ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭର ମହାସଂଘ ତରଫରୁ ପାଳିତ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମରେ। ଏହି ଅବସରରେ ଆଜି ଡ୍ରାଇଭର ମହାସଂଘ ତରଫରୁ ବଡ଼ଚଣା ବ୍ଲକର ବିଭିନ୍ନ ଜାଗାରେ ଜଳଛତ୍ର ଦାନ କରିବା ସହିତ ଏକ ଜରୁରୀକାଳୀନ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଯେଭଳି ଆଜି ଡ୍ରାଇଭର ମହାସଂଘକୁ ପ୍ରତାରଣା କରିଛି, ତେବେ ନିର୍ବାଚନ ପୂର୍ବରୁ ଓଡ଼ିଶାର ସମସ୍ତ ଜିଲ୍ଲାର ଡ୍ରାଇଭର ମହାସଂଘ ତରଫରୁ ନିଜର ହକ୍ ପାଇଁ 11 ଗୋଟି ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଦାବିପତ୍ର ଦିଆଯାଇଥିଲା। ତେବେ ନିର୍ବାଚନରେ ଡ୍ରାଇଭରମାନେ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ କରିବାର ଜାଣିପାରି ଅତି ଚକ୍ରାନ୍ତର ସହ ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କ ବିଶ୍ୱାସରେ ବିଷ ଦେଇଥିଲେ। ଅତି ବିଶ୍ୱାସର ସହ ନିର୍ବାଚନ ପରେ ସେଥିରୁ 8 ଗୋଟି ଦାବି ତୁମର ମାନିନେବୁ ବୋଲି କହି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ବିଶ୍ୱାସ ଭାଇମାନେ ଅତି ସହଜରେ ଏହି ଆନ୍ଦୋଳନକୁ ଫେରାଇ ଆଣିଥିଲେ। ହେଲେ ସରକାର ଆଜି ଯାଏ ସେଥିରୁ ଗୋଟିଏ ବି ଦାବି ପୂରଣ ନ କରି ଛଳନାର ହସ ହସି ବସିଯାଇଛି, ଯାହାକୁ ନେଇ ସାରା ରାଜ୍ୟର ଡ୍ରାଇଭର ଭାଇମାନଙ୍କ ଛାତିରେ ଛୁରୀ ବାଜିଛି। ଗତ 2 ଦିନ ତଳେ ଯାଜପୁର ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ ଏକ ରାଲି କରି ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦେଇଥିଲେ। ହେଲେ ଏଯାଏ ସରକାର କର୍ଣ୍ଣପାତ ନ କରିବାରୁ ଆଜି ସମସ୍ତ ପଞ୍ଚାୟତରେ ଆନ୍ଦୋଳନର ନିଆଁ କୁହୁଳୁଥିବା ଦେଖିବାକୁ ମିଳିଛି। ତେବେ ସେହିପରି ଆଜି ବଡ଼ଚଣା ବ୍ଲକର କାଇମାଟିଆଠାରେ ଏକ ସଭାର ଆୟୋଜନ ହୋଇଯାଇଛି। ବଡ଼ଚଣା ବ୍ଲକର ସଭାପତି ଆଲୋକ ଦାସ, ସମ୍ପାଦକ ପ୍ରକାଶ ସାମଲ, କୋଷାଧ୍ୟକ୍ଷ କିଶୋର କୁମାର ସିଂ, ଉପଦେଷ୍ଟା ସଞ୍ଜୟ କୁମାର ଓଝା ଓ ମାଣ୍ଡୁକା ଆଡମିନ୍ ପ୍ରହ୍ଲାଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ହେବା ସହ କାଇମାଟିଆ ପଞ୍ଚାୟତ ପାଇଁ ନୂତନ କର୍ମକର୍ତ୍ତା ଗଠନ କରାଯାଇଛି। ତେବେ ସରକାର ଯେଭଳି ଆଜି ରାଜ୍ୟର ଡ୍ରାଇଭର ଭାଇମାନଙ୍କ ପ୍ରତି ଅବହେଳିତ ଓ ମୂଲ୍ୟହୀନ ଭାବି ଛଳନା କରିଛନ୍ତି, ତାହାକୁ ସାରା ଓଡ଼ିଶାର ଡ୍ରାଇଭରମାନେ ସହ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସଂଘର ସଭାପତି।
ଆଜି ଏ ଯେଉଁ ସମ୍ମିଳନୀ ଆମେ କରିଛୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଆମର କାଇମାଟିଆ ପଞ୍ଚାୟତରେ ଯେଉଁ ବୈଠକଟି ଆଜି ହେଇଥିଲା, ସରକାରଙ୍କ ପାଖରେ ଆମେ ଯେଉଁ 10 ଗୋଟି ଦାବି ରଖିଥିଲୁ, ସରକାର ଏପର୍ଯ୍ୟନ୍ତ ଆମ କଥା କର୍ଣ୍ଣପାତ କଲେନି। ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଲେ, ଛୋଟ ଛୁଆ ଭଳିଆ କଣ୍ଢେଇ ଦେଇକି ଭଣ୍ଡେଇ ଦେଇଛନ୍ତି। ସେଥିପାଇଁ ଆମେ ଖାଲି କାଇମାଟିଆ ପଞ୍ଚାୟତ ନୁହେଁ, ଓଡ଼ିଶାର 30 ଜିଲ୍ଲା, 314 ବ୍ଲକ ତଥା 6960 ପଞ୍ଚାୟତରେ ବି ଏ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା 18 ତାରିଖ ପାଇଁ ଆମେ ସମସ୍ତ ଭାଇମାନଙ୍କୁ ଅବଗତ କରାଉଛୁ, ଆମେ ଭୁବନେଶ୍ୱର ପହଞ୍ଚିବୁ, ରାଜଧାନୀରେ ବସିବୁ। ଯେ ପର୍ଯ୍ୟନ୍ତ ଆମକୁ ସରକାର ଆମ ସମ୍ମାନ, ଆମ ହକ୍, ଆମ ମାନ୍ୟତା ଫେରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଯଦି ସରକାର ଆମ କଥା ନ ଶୁଣିବେ, ସାରା ଜୀବନ ପାଇଁ ଏ ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମକୁ ଆମ ହକ୍, ଆମ ମାନ୍ୟତା ଫେରି ନାହିଁ, ନିଶ୍ଚିନ୍ତ ଭାବରେ ଜାରି ରହିବ। ସାରା ଓଡ଼ିଶାର ଭାଇମାନେ ଆମେ ପ୍ରସ୍ତୁତ ହୋଇସାରିଲୁଣୁ। ଆଜିକି 6 ଲକ୍ଷ ଡ୍ରାଇଭର ଆମେ ପ୍ରସ୍ତୁତ ହୋଇସାରିଛୁ ସାରା ଓଡ଼ିଶାରେ। ନିଶ୍ଚିନ୍ତ ଭାବରେ 18 ତାରିଖ ଭୁବନେଶ୍ୱରରେ ପହଞ୍ଚୁଛୁ। ସରକାରକୁ ଆମେ ଚେତାବନୀ ଦେବୁ ଯେ ଡ୍ରାଇଭର ସମାଜ ଅବହେଳିତ, ବିଶୃଙ୍ଖଳିତ ନୁହନ୍ତି। ସେ ବି ତାଙ୍କର ସଂଗଠିତ ଅଛି, ତାଙ୍କ ଭିତରେ ଏକତା ଅଛି। ସରକାର ଜାଣିବା ଦରକାର, ଆମେ ସମାଜକୁ ଯେଉଁ ସେବା ଯୋଗାଇ ଦେଇ ଆସୁଛୁ, ନିଜ ପରିବାରକୁ ପଛରେ ପକାଇକି, ନିଜ ଜୀବନକୁ ଖାତିରି ନ କରିକି ଆମେ ସରକାରକୁ ସେବା ଯୋଗାଇ ଦେଇ ଆସୁ। ସରକାରଙ୍କ କ'ଣ ଏତିକି ବୁଝିପାରୁନାହାନ୍ତି ଏ ସମାଜରେ ଡ୍ରାଇଭରଙ୍କର ଅବଦାନ କ'ଣ ରହିଛି? ଯଦି ସରକାର ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରୁଛନ୍ତି, ତାହେଲେ ଡ୍ରାଇଭର ପ୍ରତି କାହିଁକି ଏତେ ଅବହେଳିତ? ଏ ମାନ୍ୟବର ସରକାର, ଏବେ ବି ସମୟ ଅଛି, ଡ୍ରାଇଭରକୁ ଥରେ ଦୁଇଥର ପଚାର, ଡ୍ରାଇଭରକୁ ଫେରାଇ ଦିଅ ତାଙ୍କ ଅଧିକାର। ନହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଡ୍ରାଇଭର ତା ଆନ୍ଦୋଳନ ଜାରି ରଖିବ। ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ କରିଛି, ଓଡ଼ିଶାର ଭାଇମାନେ ଆଉ କେବେ ବି ଗାଡ଼ି ଚଲେଇବେ ନାହିଁ, ବରଂ ଆମେ ବିଲରେ ଯାଇକି ଦିନ ମଜୁରିଆ ହେଇକି ଖଟିବୁ। ଏ ସମାଜକୁ ଆଉ କେବେ ସାହାଯ୍ୟ ଯୋଗାଇ ଦେବୁ ନାହିଁ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମ୍ପାଦକ ପଦରେ ଅଛି ମୁଁ ପ୍ରକାଶ କୁମାର ସାମଲ। ଆମର ଯେଉଁ 43 ଗୋଟି ପଞ୍ଚାୟତ ଆମ ବଡ଼ଚଣା ବ୍ଲକର ଅଛି, ଆମେ ଆମର ଜିଲ୍ଲାର ମାନସ ଦେବତା ଯିଏ ଅଛନ୍ତି, ଆମର ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକରେ ଅଛନ୍ତି ସେ ଭାଇ, ତ ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଆମର ଯେଉଁ ଇଲେକ୍ସନ୍ ହେଇ ନ ହେଇଥିବା ପୂର୍ବରୁ ଯେଉଁ ଆମର ସରକାରଙ୍କ ପାଖରେ ଦାବି ଥିଲା, ଆମେ ଯେଉଁ ଆନ୍ଦୋଳନରେ ଯାଇଥିଲୁ, ସରକାର ଆମକୁ କହିଥିଲେ ଯେ ଆପଣଙ୍କର ଇଲେକ୍ସନ୍ ଯିବା 7-8 ଦିନ ପରେ ଆମେ ଆପଣଙ୍କ 7 ଗୋଟି ଦାବି ଆପଣଙ୍କୁ ଫେରାଇ ଦେବୁ। ତ ଆମକୁ ଯେଉଁ ନାଇଁ ଆଜ୍ଞା, ଆମେ ଏତେବେଳେ କିଛି ପାଇନୁ। ସେପରି ଯେଉଁ 7 ଗୋଟି ଦାବି କହିଥିଲେ, ସେ ଆମକୁ ଦେଇନାହାନ୍ତି। ଆମେ 18 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମକୁ ରାଜ୍ୟରୁ ଡାକରା ଆସିଛି ଆଉ ଆମର ଜିଲ୍ଲାରୁ ବି ଡାକରା ଆସିଛି। ଆମେ 43 ଗୋଟି ପଞ୍ଚାୟତ 18 17 ତାରିଖ ଭିତରେ ଆମେ ସମସ୍ତ ଭାଇମାନଙ୍କୁ ଏକଜୁଟ କରିକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଭୁବନେଶ୍ୱର ଅଭିମୁଖେ ଯିବୁ। ଫାଷ୍ଟ ଯେଉଁ ରାଲି ହେଇଥିଲା, 3,65,000 ଡ୍ରାଇଭର ଆମର ହେଇଥିଲେ। ଆମର ରେଜିଷ୍ଟର ମେଣ୍ଟେନ୍ ହେଇଥିଲା, ସେ 3,65,000 ଡ୍ରାଇଭର।
ଆମର ହେଇଥିଲେ। ବର୍ତ୍ତମାନ ଆମର 6,20,000 ଡ୍ରାଇଭର ଅଲରେଡ଼ି ଆମର ଏକଜୁଟ ହୋଇସାରିଲେଣି। ଆଉ ଆମେ 6 ଲକ୍ଷ ଡ୍ରାଇଭରରୁ କମ୍ ପହଞ୍ଚିବେ ନାହିଁ ଭୁବନେଶ୍ୱରରେ। ଜନସମୁଦ୍ର ଆରଥରକ ଯେଉଁଟା ହେଇଥିଲା, ସରକାର ଆମର ଟ୍ରେଲର ଦେଖିଥିଲେ। ଏବେ ଯେଉଁଟା ଆମେ କରିବୁ, ପୁରା ଫିଲ୍ମ କରିବୁ ଆଉ ପୁରା ଦେଖେଇଦେବୁ ସରକାରକୁ ଆମେ କେତେ ଡ୍ରାଇଭର ଅଛନ୍ତି, ଆମେ କେତେ ଭାଇ ଏକଜୁଟ ହେଇପାରୁଛୁ। ଆମେ ପୁରା ଜନସମୁଦ୍ର କରିବୁ, 6 ଲକ୍ଷ ଡ୍ରାଇଭର ପହଞ୍ଚିବୁ ସେଠି। ନିଶ୍ଚିନ୍ତ, ନିଶ୍ଚିନ୍ତ ଭାଇ, ଆମେ ଆଶା ରଖିଛୁ। ଆପଣମାନଙ୍କ ଜରିଆରେ ଆମେ ଏତିକି ଖାଲି କହିବାକୁ ଯାଉଛୁ ସରକାରକୁ ଯେ ଆମେ ନିଶ୍ଚିନ୍ତ ଆମ ଭାଇମାନେ ଆମକୁ ଯେତିକି ସାଥ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭୁବନେଶ୍ୱରରେ ଆମ ହକ୍ ଆମ ପାଇଁ ଆମେ ନିଶ୍ଚିନ୍ତ ପହଞ୍ଚିବୁ। ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା, ପାଇବୁ, ନିଶ୍ଚିନ୍ତ ଆମ ହକ୍ ପାଇବୁ ଆମେ।
ତେବେ ଆସନ୍ତା 18 ତାରିଖରେ ଏନେଇ ସାରା ରାଜ୍ୟର ଡ୍ରାଇଭର ଭାଇମାନେ ଷ୍ଟ୍ରେରିଂ ଛାଡ଼ି ପୁନଶ୍ଚ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଗଥର ଆନ୍ଦୋଳନ ସାମାନ୍ୟ ଟ୍ରେଲର ଥିଲା ବୋଲି କହିଥିବା ବେଳେ ଏଥର ସରକାର ପୁରା ଫିଲ୍ମ ଦେଖିବେ ବୋଲି ଦୃଢ଼ କଣ୍ଠରେ କହିଛନ୍ତି। ଓଡ଼ିଶାର ସମସ୍ତ ଡ୍ରାଇଭର ଦରକାର ପଡ଼ିଲେ ବିଲରେ ଖଟି ନିଜ ପିଲାଛୁଆଙ୍କୁ ପାଳିବେ, ହେଲେ ଏ ସରକାରଙ୍କ ବୋଲକରା ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅଫିସରଠୁ ନେତା ମନ୍ତ୍ରୀ ଯାଏ, ମେଡ଼ିକାଲ ଠାରୁ ମଶାଣି ଯାଏ ଡ୍ରାଇଭର ଓ ଲୋଡ଼ା ଥାଏ। ତେବେ ସେଇ ନେତା ମନ୍ତ୍ରୀ ଆଜି ଡ୍ରାଇଭରମାନଙ୍କ ପ୍ରତି ଏଭଳି ଛଳନା ଓ ପ୍ରତାରଣା କରିବା କେତେ ଦୂର ଠିକ୍? ଏହାର ପ୍ରକୃତ ଜବାବ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆଜି ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଯାଜପୁର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।